ସ୍ୱାଗତ ସମସ୍ତଙ୍କୁ ଆଜିର ଏହି କାଳାଂଶକୁ। ଆମେ ଗତ କାଳାଂଶ ଗୁଡ଼ିକରେ ଚର୍ଯ୍ୟାଗୀତି, ତା'ର ଅର୍ଥ, ସନ୍ଧ୍ୟା ଭାଷା ବିଷୟରେ, ବିଭିନ୍ନ ତା'ର ରଚନା କାଳକୁ ନେଇ ଯେଉଁମାନେ ମତ ଦେଇଛନ୍ତି ଗବେଷକଗଣ, ତା ବିଷୟରେ ଆଲୋଚନା କରିଥିଲେ। କିଛି ଆଲୋଚନା କରିଥିଲେ ସରହପାଦଙ୍କ ବିଷୟରେ। ପୂର୍ବ କାଳାଂଶରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଲୁଇପା ଏବଂ କାହ୍ନୁପାଦଙ୍କ, ଏ ଶବରୀପାଦଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା କାହ୍ନୁପାଦଙ୍କର ବିଷୟରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନଙ୍କୁ PDF ଦରକାର, ସେମାନେ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ କରିପାରିବେ। ଠିକ୍ ଅଛି, ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। ସମ୍ଭବତଃ ଯାହା ଜଣାଯାଏ ଅନେକ ଗବେଷକଙ୍କ ମତରୁ, କାହ୍ନୁପାଦ ଥିଲେ 84 ସିଦ୍ଧାଚାର୍ଯ୍ୟଙ୍କ ଭିତରେ ସର୍ବଶ୍ରେଷ୍ଠ କବି। କିନ୍ତୁ ଇତିହାସରୁ ଏବଂ ବିଭିନ୍ନ ଗ୍ରନ୍ଥରୁ ଯାହା ଜଣାଯାଏ, ଏକାଧିକ କାହ୍ନୁପାଦ ଥିବାର ଜଣାଯାଇଥାଏ ଏବଂ ସେ ମଧ୍ୟରୁ କିଏ ପ୍ରକୃତରେ ଚର୍ଯ୍ୟାଗୀତିର ଲେଖକ ବା କବି, ତାହା କହିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଏବଂ ଏନେଇ ଅନେକ ବିବାଦ ମଧ୍ୟ ଦେଖାଯାଏ। କାହ୍ନୁପାଦଙ୍କ ନାମକରଣ ଏବଂ ତାଙ୍କ ଭଣିତାକୁ ନେଇ ମଧ୍ୟ ଅନେକ ବିବାଦ ଦେଖାଯାଏ। ତାଙ୍କର ଅବସ୍ଥିତି, ତାଙ୍କର ଜନ୍ମସ୍ଥାନ, ରଚନାକାଳ ଇତ୍ୟାଦିକୁ ନେଇ ମଧ୍ୟ ଅନେକ ବିବାଦ ଦେଖାଯାଇଥାଏ। ଠିକ୍ ଅଛି, କିନ୍ତୁ ଏ ସମସ୍ତ ବିବାଦକୁ ଆମେ ଏଡ଼େଇ ଆମେ ଆଗକୁ ବଢ଼ିବା ଯେ କେଉଁମାନେ ଏ ସମ୍ପର୍କରେ କ'ଣ ମତ ପ୍ରଦାନ କରିଛନ୍ତି। ଠିକ୍ ଅଛି, ଯାହା ଜଣାଯାଏ, ଗୋଟେ କମନ୍ ଯେଉଁ ଧାରଣା ରହିଛି ଯେ ସେ କୃଷ୍ଣାଚାର୍ଯ୍ୟ ନାଁରେ ବା କୃଷ୍ଣପାଦ ନାମରେ ମଧ୍ୟ ପ୍ରସିଦ୍ଧ ଥିଲେ ଏବଂ ସିଦ୍ଧାଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାରେ ଗୋଟିଏ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇଥିଲେ ଏବଂ ଅନେକ ଗ୍ରନ୍ଥରେ ବହୁତ ଗୁଡ଼ିଏ କାହ୍ନୁପାଦ କଥା ଉଲ୍ଲେଖ ଥିଲେ ମଧ୍ୟ ଯେଉଁ ଚର୍ଯ୍ୟାଗୀତି ଲେଖକ ବା କବି କାହ୍ନୁପାଦଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ସେ ନିଶ୍ଚିତ ଭାବରେ ଓଡ଼ିଆ ଥିଲେ, ଏଥିରେ ସନ୍ଦେହ ନାହିଁ। କାରଣ ତାଙ୍କର ଯେଉଁ ଚର୍ଯ୍ୟା ଗୁଡ଼ିକର ଭାଷା, ତା ଓଡ଼ିଆ ଭାଷା ସହିତ ଅନେକାଂଶରେ ମେଳ ଖାଇଯାଏ। ଏବଂ ଆମେ ଯଦି ଦେଖିବା, ତାଙ୍ଗୁର ଗ୍ରନ୍ଥରେ 4 ଜଣ କାହ୍ନୁପାଦଙ୍କ କଥା ଲେଖାଯାଇଛି। ସେଇଭଳି ଦେଖ, 4 ଜଣ କିଏ କିଏ? ବୟସ୍କ କୃଷ୍ଣ ବୋଲି କୁହାଯାଏ କୃଷ୍ଣାଚାର୍ଯ୍ୟ, ଓଡ଼ିଶା ଆଗଦ ଅନୁବାଦକ କାହ୍ନୁ ବୋଲି କୁହାଯାଏ ଏବଂ କେବଳ କୃଷ୍ଣାଚାର୍ଯ୍ୟ ଗୋଟିଏ, ଆଉ ଗୋଟେ କୃଷ୍ଣ ବଜ୍ର ବୋଲି କୁହାଯାଏ। ତ ଏଇଭଳି 4 ଜଣ କାହ୍ନୁପାଦଙ୍କର କଥା କୁହାଯାଇଛି ତାଙ୍ଗୁର ଗ୍ରନ୍ଥରେ। ସେଭଳି ତାରାନାଥ 2 ଜଣ କାହ୍ନୁପାଦଙ୍କର କଥା ଉଲ୍ଲେଖ କରିଛନ୍ତି, ଜଣେ କନିଷ୍ଠ ଏବଂ ଜଣେ ଦୋହା ଲେଖକ ଏବଂ ଜାତିରେ ବ୍ରାହ୍ମଣ, ତାଙ୍କର ଜନ୍ମସ୍ଥାନ ଓଡ଼ିଶା। ସେଭଳି ପରବର୍ତ୍ତୀ ସମୟରେ ଆଉ ଜଣେ କୃଷ୍ଣାଚାର୍ଯ୍ୟ ମଧ୍ୟ ପ୍ରସିଦ୍ଧ ହୋଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି, ଆମେ ଯଦି ଚର୍ଯ୍ୟାଗୀତିକାକୁ ଯିବା, ଚର୍ଯ୍ୟାଗୀତିକାରେ କାହ୍ନୁଙ୍କର ନାଁରେ ଅନେକ ଚର୍ଯ୍ୟାଗୀତି, ଅନେକ ଭଣିତା ଦେଖାଯାଏ ବିଭିନ୍ନ ଚର୍ଯ୍ୟାଗୀତିକା ଗୁଡ଼ିକରେ। 7, 9, 40, 42, 45, ଏଇଟା କୃଷ୍ଣାଚାର୍ଯ୍ୟ ପାଦ ରହିଯାଇଛି ଏବଂ କାହ୍ନୁଙ୍କ ନାଁରେ ରହିଛି। କୃଷ୍ଣାଚାର୍ଯ୍ୟ ପାଦ ନାଁରେ ଅଛି 11 ଏବଂ 36 ଏବଂ କୃଷ୍ଣପାଦଙ୍କ ନାମରେ ରହିଛି 12, 13, 29 ଏବଂ କୃଷ୍ଣବଜ୍ରଙ୍କ ନାଁରେ ରହିଛି 18 ନମ୍ବର ଚର୍ଯ୍ୟା। ତ ଏଇଭଳି ଭଣିତା ଦେଖାଯାଏ। 6 ନମ୍ବର ଯେଉଁ ଚର୍ଯ୍ୟାଗୀତିକା ରହିଛି, ସେଥିରେ ସେ ନିଜକୁ ଜାଳନ୍ଧରୀ ଶିଷ୍ୟ ଏବଂ ପଣ୍ଡିତାଚାର୍ଯ୍ୟ ବୋଲି କହିଛନ୍ତି। ଯଦି ଆମେ ସୁନୀତି କୁମାର ଚାଟାର୍ଜୀଙ୍କ କଥାକୁ ବିଶ୍ୱାସକୁ ନେବା ଏବଂ ତାଙ୍କର ଯଦି ମତକୁ ଗ୍ରହଣ କରିବା, ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳାର ଲେଖକ ପଣ୍ଡିତାଚାର୍ଯ୍ୟ କୃଷ୍ଣପାଦ ଏବଂ ଚର୍ଯ୍ୟାଗୀତିକାର ଲେଖକ ସମାନ ବ୍ୟକ୍ତି ବୋଲି ସେ ଉଲ୍ଲେଖ କରନ୍ତି। ଏବଂ ଏ କଥାକୁ ଯଦି ଆମେ ମାନେ ଗ୍ରହଣ କରିନେବା, ତାହେଲେ ଗୋଟେ କଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର ଆମେ ଯେଉଁ କହୁଛୁ କାହ୍ନୁପାଦ ଜାଳନ୍ଧରୀ ପାଦଙ୍କର ଶିଷ୍ୟ, ସେ ହିଁ ଚର୍ଯ୍ୟାଗୀତିକାର ଲେଖକ ଏବଂ ସେ ହିଁ ଶ୍ରେଷ୍ଠ ଚର୍ଯ୍ୟା କବି। ଠିକ୍ ଅଛି, ସେଇଭଳି ଯଦି ଆମେ ଅନ୍ୟମାନଙ୍କ କିଛି ମତ ଯଦି ଆମେ ଗ୍ରହଣ କରିବା, ତେବେ ସୁକୁମାର ସେନଙ୍କୁ ଯଦି ଆମେ ଗ୍ରହଣ କରିବା, ସୁକୁମାର ସେନ କହୁଛନ୍ତି ଯେ କାହ୍ନୁପାଙ୍କର ଗୋଟିଏ ନାମ ଅଛି ବିରୂପା ବା ବିରୁଆ। ଚର୍ଯ୍ୟା 18ରୁ ସେ ପ୍ରମାଣ ଦେଇଛନ୍ତି ଯେ କେହ କେହ ତୋହରେ ବିରୁଆ ବୋଲଇ, ବିଦୁଜଣ ଲୋ ତୋରେ କଣ୍ଠନ ମେଳଇ। ତ ତାଙ୍କର ନାମ ବିରୂପା ବା ବିରୁଆ କୃଷ୍ଣାଚାର୍ଯ୍ୟ ବୋଲି କୁହାଯାଏ। ଚର୍ଯ୍ୟାଗୀତିକାରେ ବିରୁଆ ନାମରେ ଥିବା ଗୀତିକାଟି ହୋଇପାରେ ତାଙ୍କର କୌଣସି ଶିଷ୍ୟଙ୍କର ରଚନା ହୋଇଥାଏ। ତ ବିରୁପାଦ ଏବଂ ଇଏ ସମାନ ବୋଲି ସେମାନେ ଅନୁମାନ କରିଛନ୍ତି ଡକ୍ଟର ସୁକୁମାର ସେନ। ତିବ୍ବତୀ ଅନୁବାଦ ମଧ୍ୟରେ ବିରୂପାଙ୍କ ରଚନା ବୋଲି କର୍ମାଚଣ୍ଡାଳିକା ନାମ ଗୀତି ଦୋହାକୋଷ ଏବଂ ବିରୂପା ପଦ ଚତୁର ଗୀତି ଯେଉଁ, ସେଇଟା ବି ଦେଖାଯାଏ। ପ୍ରକୃତରେ କାହ୍ନୁପାଦ କର୍ମଚଣ୍ଡାଳିକା ଗୀତିର ଲେଖକ, କାରଣ ତାଙ୍କର ଚର୍ଯ୍ୟା 18 ହେଇଛି କାହ୍ନେ ଗାୟୁ କାମ ଚଣ୍ଡାଳୀ ବୋଲି ସେ ନିଜେ ଉଲ୍ଲେଖ କରିଛନ୍ତି। ତ କାହ୍ନୁପାଙ୍କର ଦୋହାକୋଷ ମିଳେ, କିନ୍ତୁ ବିରୂପାଙ୍କର ନାହିଁ। ତେଣୁ ଦୋହାକୋଷ ରଚୟିତା ଯେଉଁ କାହ୍ନୁପାଦ ଅଛନ୍ତି, ସେ ନିଶ୍ଚିତ ଭାବରେ ବିରୂପା କୃଷ୍ଣାଚାର୍ଯ୍ୟ ବା କାହ୍ନୁପାଦ ଏବଂ ସେଇ ବିରୂପା କୃଷ୍ଣାଚାର୍ଯ୍ୟ ବା କାହ୍ନୁପାଦ ହିଁ ଜାଳନ୍ଧରୀ ପାଦଙ୍କର ଶିଷ୍ୟ, ଓଡ଼ିଶାର ନିବାସୀ ଏବଂ ଚର୍ଯ୍ୟାଗୀତିର ଲେଖକ। ତାରନାଥଙ୍କର ଯେଉଁ ବିବରଣୀ ଦେଖିବା, ସେ କହୁଛନ୍ତି ଯେ ଗୁରୁ ଶିଷ୍ୟ ଉଭୟ ହେଉଛନ୍ତି ବିରୁଆ। ଗୁରୁ ହେଉଛନ୍ତି ଗୋଟିଏ ବିରୁପାଦ ଏବଂ ତାଙ୍କର ଶିଷ୍ୟ ହେଉଛି କଳା ବିରୁଆ। ଏଭଳି ଭାବରେ ସେ କରିଛନ୍ତି ଏବଂ କଳା ବିରୁଆଙ୍କର ଯେଉଁ ଗୁରୁ ସେ ହେଉଛନ୍ତି ଜାଳନ୍ଧରୀ ପାଦ। ପୁଣି ଡକ୍ଟର ସେନଙ୍କ ଅନୁସାରେ ଚର୍ଯ୍ୟାଗୀତିକାରୁ ଦୁଇ ଜଣ କାହ୍ନୁଙ୍କର ଅସ୍ତିତ୍ୱ ଅନୁମାନ କରାଯାଇପାରେ। ଜଣେ ଜାଳନ୍ଧରୀ ପାଦ ଶିଷ୍ୟ ଥିଲେ ଏବଂ ବିରୁଆ ନାମରେ ଥିଲେ ପ୍ରସିଦ୍ଧ। ନିଜକୁ କାପାଳିକ, ନାଗା ଯୋଗୀ ବୋଲି ସେ ଅଭିହିତ କରନ୍ତି ଏବଂ ଡୋମ୍ବି ସହିତ ପ୍ରେମ ସମ୍ପର୍କର ସଂକେତ ପ୍ରଦାନ କରିଛନ୍ତି ଏବଂ ସେ ଲେଖିଥିବା ଗୀତିକା ଗୁଡ଼ିକ ହେଉଛି 10, 11, 18, 19, 36 ଏବଂ 42। ଆଉ ଜଣେ କାହ୍ନୁ ହେଉଛନ୍ତି ଅବଶିଷ୍ଟ ଗୀତିକାର ରଚୟିତା, ଯିଏ 7, 9, 12, 13, 24, 40, 45 ଲେଖିଛନ୍ତି, ଯେଉଁଥିରେ ସେ ମହାସୁଖ ସାଙ୍ଗ ଇଚ୍ଛା ଏବଂ ଜ୍ଞାନ ଉପଦେଶର ପ୍ରବଣତା ପରିଦୃଷ୍ଟ ତାଙ୍କର ଚର୍ଯ୍ୟାଗୀତିକାରେ ହୋଇଥାଏ। ଠିକ୍ ଅଛି। ଏବଂ ସେ ହିଁ ମୁଖ୍ୟତଃ ଯାହା ଅନୁମାନ କରାଯାଏ ଦୋହାକୋଷର ଲେଖକ ଏବଂ କୃଷ୍ଣାଚାର୍ଯ୍ୟ ନାମରେ ଅନେକ ସିଦ୍ଧ ଥିବା ପ୍ରମାଣ ମଧ୍ୟ ତାରାନାଥଙ୍କ ବିବରଣୀରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ଜଣେ କୃଷ୍ଣାଚାର୍ଯ୍ୟ ଯିଏକି ଡୋମ୍ବି ହେରୁକଙ୍କର ଶିଷ୍ୟ ଥିଲେ, ଆଉ ଜଣେ ଇନ୍ଦ୍ର, ରାଜା ଇନ୍ଦ୍ରଭୂତିଙ୍କର ଶିଷ୍ୟ ବଜ୍ରଯାନର, ସେ ବଜ୍ରଯାନୀ ଥିଲେ। କିନ୍ତୁ ଜାଳନ୍ଧରୀଙ୍କ ଶିଷ୍ୟଙ୍କ ନାମ ଥିଲା ବିରୂପ କୃଷ୍ଣାଚାର୍ଯ୍ୟ। ତେବେ ମାନେ ଏବେ ବର୍ତ୍ତମାନ ଦୁଇରୁ ବର୍ତ୍ତମାନ ଦେଖିବା ତିନୋଟି କୃଷ୍ଣାଚାର୍ଯ୍ୟଙ୍କ ନାମ ମୁଖ୍ୟତଃ ଆସୁଛି। ତେବେ ସୁକୁମାର ସେନଙ୍କର ଯେଉଁ ଏଇ ଯେଉଁ କଥା ରହିଛି, ଯେଉଁ ଦୁଇ ଜଣ କୃଷ୍ଣାଚାର୍ଯ୍ୟ ଏବଂ ଦୁଇ ଜଣ ଅଲଗା ଅଲଗା ଏବଂ ଗୀତି ଲେଖିଛନ୍ତି, ସେ କଥାକୁ ବିଶ୍ୱାସ କରିବା ଟିକେ ଏତେ ସମ୍ଭବ ହୁଏ ନାହିଁ। ମୋ ମତରେ ଉଭୟ କୃଷ୍ଣାଚାର୍ଯ୍ୟ, ଉଭୟ ଯେଉଁ କାହ୍ନୁପାଦ ଥିଲେ, ସେମାନେ ଜଣେ ହିଁ ଥିଲେ, ଜଣେ ହିଁ କାହ୍ନୁପାଦ ଥିଲେ ଯିଏକି ଚର୍ଯ୍ୟାଗୀତି ଲେଖିଛନ୍ତି। ଅନ୍ୟ କାହ୍ନୁପାଦଙ୍କ ନାଁରେ, କୃଷ୍ଣାଚାର୍ଯ୍ୟ ନାଁରେ ଅନେକ ସିଦ୍ଧାଚାର୍ଯ୍ୟ ଥାଇପାରନ୍ତି, କିନ୍ତୁ ସେମାନେ କୌଣସି ଚର୍ଯ୍ୟା କବି ନଥିଲେ। ତେଣୁ ଚର୍ଯ୍ୟା କବି ଜଣେ ଏବଂ ସେ ଓଡ଼ିଶାରେ ରହୁଥିଲେ ଏବଂ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ ଏବଂ ବ୍ରାହ୍ମଣ କୂଳରେ ସମ୍ଭୂତ ହୋଇଥିଲେ। ବର୍ତ୍ତମାନ ଦେଖିବା ତାଙ୍କର କାଳ ନିର୍ଣ୍ଣୟ। କାହ୍ନୁପାଙ୍କର ସମୟ ଡକ୍ଟର ବିନୋଦ ଭଟ୍ଟାଚାର୍ଯ୍ୟ ସ୍ଥିର କରନ୍ତି ଖ୍ରୀଷ୍ଟାବ୍ଦ 717 ବୋଲି। ସେଇଭଳି ଡକ୍ଟର ସୁନୀତି କୁମାର ଚାଟାର୍ଜୀ ସେ କହୁଛନ୍ତି ଯେ ରାଜା ଗୋବିନ୍ଦ ପାଳଙ୍କ ରାଜତ୍ୱର 39 ଅଙ୍କରେ ଖ୍ରୀଷ୍ଟାବ୍ଦ 1199ରୁ 1200 ମଧ୍ୟରେ ସେ କାହ୍ନୁପାଙ୍କୁ ଦ୍ୱାଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଏବଂ 950ର ପରବର୍ତ୍ତୀ ବୋଲି ମନେ କରିଥାନ୍ତି। ସେଭଳି ଆମେ ଯଦି ଦେଖିବା, ପଣ୍ଡିତ ରାହୁଳ ସଂସ୍କୃତାୟଙ୍କ ମତରେ ସେ ମହାରାଜା ଦେବପାଳଙ୍କର ସମସାମୟିକ ଥିଲେ। ଡକ୍ଟର ଧର୍ମବୀର ଭାରତୀ ତାଙ୍କର ଯେଉଁ ପୂର୍ବଜମାନଙ୍କୁ ସେ ଅନୁସରଣ କରିଛନ୍ତି ଏବଂ କହିଛନ୍ତି ଖ୍ରୀଷ୍ଟାବ୍ଦ 925ରୁ 1000 କାଳ ପରିଧି ଭିତରେ ସେ ଗୋରେଖନାଥ ଏବଂ ଜାଳନ୍ଧରୀ ପାଦ ପ୍ରଭୃତିଙ୍କ ସହିତ ସେ କାହ୍ନୁପାଦଙ୍କୁ ରଖିଛନ୍ତି ଏବଂ ତାଙ୍କର ସମସାମୟିକ ବୋଲି କହିଛନ୍ତି। ସେଭଳି ଯଦି ଆମେ ଡକ୍ଟର ସହିଦୁଲ୍ଲାକୁ କହିବା, ଢାକା ବିଶ୍ୱବିଦ୍ୟାଳୟର ସାହିତ୍ୟ ପତ୍ରିକାରେ କାହ୍ନୁପାଙ୍କର କାଳ ନିର୍ଣ୍ଣୟ ଶୀର୍ଷକ ଗୋଟିଏ ପ୍ରବନ୍ଧ ସେ ପ୍ରକାଶ କରିଥିଲେ ଏବଂ ସେଥିରେ ସେ କହିଥିଲେ ଯେ ତାଙ୍କର ସମୟ ହେଇଥିବ ଖ୍ରୀଷ୍ଟାବ୍ଦ 675ରୁ 775 ଭିତରେ। ତାଙ୍କର ଯୁକ୍ତି ଥିଲା ଯେ ଚର୍ଯ୍ୟାଗୀତିକାର ଏବଂ ନାଥ ଗୀତିକାର ଯେଉଁ କାହ୍ନୁପା ରହିଛନ୍ତି, ସେମାନେ ଏକ ଏବଂ ଅଭିନ୍ନ ବୋଲି। ଠିକ୍ ଅଛି। ପୁଣି ଗୁରୁ ପରମ୍ପରା ଅନୁସାରେ ବି ଦେଖିବାକୁ ଗଲେ ସେ ଜାଳନ୍ଧରୀଙ୍କର ଶିଷ୍ୟ ଥିଲେ ଏବଂ ଇନ୍ଦ୍ରଭୂତିଙ୍କ ଶିଷ୍ୟ ଥିଲେ ଜାଳନ୍ଧରୀ। ଇନ୍ଦ୍ରଭୂତିଙ୍କ ପାଳକ ପୁତ୍ର ଥିଲେ ପଦ୍ମସମ୍ଭବ। ତାଙ୍କର ଜନ୍ମକାଳ ହେଉଛି ଖ୍ରୀଷ୍ଟାବ୍ଦ 721-22 ଭିତରେ। ତେଣୁ ଯଦି ଆମେ ଦେଖିବା, ଜାଳନ୍ଧରୀଙ୍କ ସମୟ ସପ୍ତମ ଶତକର ଦ୍ୱିତୀୟାର୍ଦ୍ଧ ଏବଂ ଲାମା ତାରାନାଥଙ୍କ ମତରେ ମଧ୍ୟ ଭର୍ତ୍ତୃହରିଙ୍କୁ ଜାଳନ୍ଧରୀ ଶିକ୍ଷାଦାନ ଦୀକ୍ଷାଦାନ କରିଥିଲେ। ତ ଭର୍ତ୍ତୃହରିଙ୍କ ମୃତ୍ୟୁକାଳ ହେଉଛି ଖ୍ରୀଷ୍ଟାବ୍ଦ 651। ତ ଏଇ ସବୁ ଜିନିଷକୁ ସେ ମିଶାଇ ସେ କହୁଛନ୍ତି ଯେ ତାଙ୍କର ସମୟ ଯେଉଁ ରହିଛି 675ରୁ 775 ଭିତରେ ହେବ। ସେ ପୁଣି କହୁଛନ୍ତି ଯେ କାହ୍ନୁପାଙ୍କର ଗୁରୁ ହେଉଛନ୍ତି ଜାଳନ୍ଧରୀ ଏବଂ ଜାଳନ୍ଧରୀଙ୍କର ଯେଉଁ ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ତେଣୁ ଜାଳନ୍ଧରୀ ଏବଂ କାହ୍ନୁଙ୍କର ସମୟ ତାର ପରବର୍ତ୍ତୀ 50 ବର୍ଷ ଭିତରେ ଯଦି ଆମେ ନିରୂପଣ କରିବା, ତାହେଲେ ନିଶ୍ଚିତ ଭାବରେ 675 ଖ୍ରୀଷ୍ଟାବ୍ଦରୁ 775 ଖ୍ରୀଷ୍ଟାବ୍ଦ ଭିତରେ ହେବ ବୋଲି ସେ ଦୃଢ଼ ଯୁକ୍ତି ପ୍ରଦାନ କରିଛନ୍ତି। ଠିକ୍ ଅଛି। ଯଦି ଆମେ ତେଙ୍ଗୁର ଗ୍ରନ୍ଥରେ ଦେଖିବା, ତାହେଲେ କାହ୍ନୁପାଙ୍କର ଯେଉଁ ରଚନାବଳୀ ରହିଛି ତାର ସଂଖ୍ୟା 74 ଭଳି ଜଣାପଡ଼େ ଏବଂ ସେ ଭିତରୁ କିଛି ରହୁଛି ମହାଢୁଣ୍ଢନ, ବସନ୍ତ ତିଳକ, ଅସମ୍ବନ୍ଧ ଦୃଷ୍ଟି, ବଜ୍ରଗୀତି, ଦୋହାକୋଷ ତାଙ୍କର ବହୁତ ଫେମସ୍, ପ୍ରସିଦ୍ଧ, କାହ୍ନୁପାଦ ଗୀତିକା, ବୋଧି ଚର୍ଯ୍ୟାବତାର ଟୀକା, ଏଭଳି ଅନେକ ଗ୍ରନ୍ଥର ସେ ରଚୟିତା। ସମ୍ଭବତଃ ତେଣୁ ମୁଁ ପୂର୍ବରୁ କହିଥିଲି ଯେ କାହ୍ନୁପାଦ ହେଉଛନ୍ତି ସମସ୍ତ ସିଦ୍ଧାଚାର୍ଯ୍ୟ ଏବଂ କବିଗଣଙ୍କ ଭିତରେ ଶ୍ରେଷ୍ଠ କବି ଏବଂ କବିତା ଲେଖିବାରେ ମଧ୍ୟ ତାଙ୍କର ଅନନ୍ୟ ପ୍ରସିଦ୍ଧି ଥିଲା। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ମତ ହେଉଛି ଯେ ସିଦ୍ଧ ବିରୂପା, ଯେଉଁ କହୁଛୁ ବିରୂପା କୃଷ୍ଣାଚାର୍ଯ୍ୟ ବୋଲି କହୁଛୁ, ତାଙ୍କର ନାଁ ବିରୂପା ଥିଲା ବୋଲି କୁହାଯାଏ। ତ ସିଦ୍ଧ ବିରୂପା ଜାଳନ୍ଧରୀଙ୍କର ଶିଷ୍ୟ ଥିଲେ ଏବଂ ଓଡ଼ିଶାର ବିରୂପା ନଦୀ କୂଳବାସୀ ଭାବରେ ସେ ପରିଚିତ ଥିଲେ। ତେଣୁ ବିରୂପ କାହ୍ନୁ ଯାହାକୁ କୁହାଯାଉଛି, ସେ ନିଶ୍ଚିତ ଭାବରେ ଉତ୍କଳୀୟ ଓଡ଼ିଶାବାସୀ ଏବଂ ତେଙ୍ଗୁରରେ ଯେଉଁ ଲେଖା ଅଛି ହେବଜ୍ର ସାଧନ ତତ୍ତ୍ୱୋଦ୍ୟୋତକ ଗ୍ରନ୍ଥର ତର୍ଜମାକାର ଓଡ଼ିଶା ଆଗତ କୃଷ୍ଣାଚାର୍ଯ୍ୟ ବୋଲି, ସେହି କୃଷ୍ଣାଚାର୍ଯ୍ୟ ଲେଖକ ନୁହନ୍ତି, କେବଳ ଅନୁବାଦକ ଏବଂ ତର୍ଜମାକାର ଥିଲେ ବୋଲି ପଣ୍ଡିତ ହରିପ୍ରସାଦ ଶାସ୍ତ୍ରୀ ଏବଂ ସୁଶୀଲ କୁମାର ଦେଙ୍କର ମତ ଥିଲା। ଏବଂ କେମ୍ବ୍ରିଜରେ ସୁରକ୍ଷିତ ହେବଜ୍ର ସାଧନ ଯୋଗ ରତ୍ନମାଳା ଟୀକା ଗ୍ରନ୍ଥର ଲେଖକ କୃଷ୍ଣାଚାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ସେହି ତର୍ଜମାକାର କୃଷ୍ଣାଚାର୍ଯ୍ୟଙ୍କର କର୍ମ, ତାହା ସ୍ପଷ୍ଟ। ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏପଟେ କହୁଛନ୍ତି ଯେ ଟୀକା ଲେଖକ ଏବଂ ଚର୍ଯା 36 ଲେଖକ ଜାଳନ୍ଧର ଶିଷ୍ୟ କାହ୍ନୁ ସମାନ ବ୍ୟକ୍ତି। ତାହେଲେ ଏଇ ଦୁଇଟା କଥାକୁ ଯଦି ଆମେ ନେବା, କିଭଳି ଭାବରେ ଆମେ କହିପାରିବା ଯେ ତେଙ୍ଗୁରରେ ଯେଉଁ ହେବଜ୍ରତନ୍ତ୍ର ଉପରେ ଯେଉଁ ଟୀକାର ଉଲ୍ଲେଖ ରହିଛି ଏବଂ ତା'ର ଲେଖକ ଓଡ଼ିଶାଗତ, କିନ୍ତୁ କେମ୍ବ୍ରିଜରେ ଯେଉଁ ହେବଜ୍ରତନ୍ତ୍ର ରହିଛି ତା'ର ଟୀକା ଅଛି, ତା'ର ଲେଖକ ବଙ୍ଗୀୟ ବୋଲି? ଦୁଇ ଜଣ ଯାକ ସମାନ ବ୍ୟକ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚର୍ଯା ଗୀତିକା ବା ଲେଖା କଥା କୁହାଯାଉଛି, ସମସ୍ତର କବି ହେଉଛନ୍ତି ଓଡ଼ିଶା ଆଗତ ବ୍ରାହ୍ମଣ କୁଳ ସମ୍ଭୂତ କୃଷ୍ଣାଚାର୍ଯ୍ୟ, ଯିଏ ବିରୂପା ନାମରେ ମଧ୍ୟ ଖ୍ୟାତ ଥିଲେ। ବିରୂପା କୃଷ୍ଣାଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ବର୍ତ୍ତମାନ ଯିବା ତାଙ୍କର କାହ୍ନୁପାଦଙ୍କର ଗୋଟିଏ କବିତା, ବହୁତ ପ୍ରସିଦ୍ଧ କବିତା। ଏହାର ଡମ୍ବିଚର୍ଯ୍ୟା ତାର ନାଁ, 10 ନମ୍ବର ଚର୍ଯା ଗୀତିକା, ରାଗ ହେଉଛି ତାର ଦେଶାକ୍ଷ। ଏବଂ ଦେଖ, ନଗର ବାହାରିରେ ଡମ୍ବି ତୋହରି କୋଡ଼ିଆ, ଛୋଇ ଶୋଇ ଯାଇ ସେ ତୋ ବ୍ରାହ୍ମଣ ନାଳିଆ, ଆଲୋ ଡମ୍ବି ଡୋଏ ସମ କରିମମେ ସାଙ୍ଗ, ନିଘିନ କାହ୍ନ କପାଳି ଜଇଲାଙ୍ଗ। ହେଲା ତ, ଏଇଟା ସବୁ ଯଦି PDF ଦରକାର ଦେଇଦେବି ମୁଁ, ହେଲା, ପଢ଼ିପାରିବ ତୁମେମାନେ। ଏଇ ପଦଟିର ଯଦି ତୁମେ ବ୍ୟାଖ୍ୟା ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। କେବଳ ଏତିକି କହିଦିଏ, ଡୋମ ଜାତିକୁ ନେଇ ଯେଉଁ ଲେଖାଯାଇଛି ଏବଂ ସେତେବେଳେ ଯେଉଁ ଜାତିଗତ ଭେଦଭାବ ଥିଲା, ତାକୁ ମଧ୍ୟ ଏଇ ଚର୍ଯା ମାଧ୍ୟମରେ ସେ ପ୍ରଦାନ କରିଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି MCQ ଆଲୋଚନା କରିବା। ଧନ୍ୟବାଦ।